ମାଉନିର favourites, favourite dress, favourite food, ତାପରେ ସୁଇଟ୍ସ, ଫାଷ୍ଟଫୁଡ଼୍।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଆଜି କିଛି କଣ୍ଟେଣ୍ଟ ନଥିଲା, ଭାବିଲି ଗୋଟେ କି ମୋର ଫେଭରେଟ୍ସ, ମାନେ ମାଉନିର ଫେଭରେଟ୍ସ। ତ ସେଥିପାଇଁକା ଫେଭରେଟ୍ ଜିନିଷ ମୋର କ'ଣ ସବୁ, ସେଇଟାକୁ ରିଭିଲ୍ କରିବାକୁ ଆସିଗଲି। ତ ଫାଷ୍ଟ ହେଲା ଫେଭରେଟ୍ ଡ୍ରେସ୍। ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଆଣ୍ଡ ଲେହେଙ୍ଗା ପିନ୍ଧିବାକୁ ବହୁତ ଭଲ ଲାଗେ। ତ କଷ୍ଟଲି ଲେହେଙ୍ଗା କେବେ ଆଣିନି, କାହିଁକି ନା କେଉଁଠି ତ ଏମିତି ପିନ୍ଧିବା ପାଇଁକା ସୁଯୋଗ ମିଳିନି। ବାସ୍ ଅଳ୍ପ ରେଟ୍ ବାଲା ଆଣିଥିଲି, ତ ସେ ଥୁଆ ହେଇ 5-6 ବର୍ଷ ହେଲାଣି ଥୁଆ ହେଇଛି, ସେ ପିନ୍ଧା ହେଇନି। ବାସ୍ ଏମିତି କେମିତି ଫଟୋ ଉଠେଇଲେ ବାସ୍ ସେଇଟା ଆଣେ, ନହେଲେ ଲେହେଙ୍ଗା ପିନ୍ଧେ। ଆଉ ଶାଢ଼ୀ ତ ଆପଣମାନେ ଦେଖିଥିବେ, ମୁଁ ଫଟୋ ମୋର ଅସଂଖ୍ୟ ଶାଢ଼ୀ। ଆଉ ପର୍ସନାଲି ଶାଢ଼ୀ ମୋର 15-16 ଖଣ୍ଡ ହେଲାଣି, ପର୍ସନାଲି ମୋରି ଶାଢ଼ୀ। ତ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତାପରେ ଫେଭରେଟ୍ ଫୁଡ଼୍, ମୋତେ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ସମସ୍ତେ ଜାଣିଛନ୍ତି, ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ, କାରଣ ବିରିୟାନୀ ନାହିଁ ତ ମୁଁ ନାହିଁ। ଆଉ ଭାତ ପଛେ ନ ଖାଇବି, ବିରିୟାନୀ କିନ୍ତୁ ପ୍ଲେଟ୍ 2 ପ୍ଲେଟ୍ ଖାଇଦେବି। ବିରିୟାନୀ ଦେଖିଲେ ମାନେ ମୁଁ ଯେତେ ବି ରାଗିଥାଏ, ବିରିୟାନୀ ଦେଖିଲେ ସେସବୁ ମୁଁ ଭୁଲିଯାଏ ବିରିୟାନୀ ଦେଖିଲେ। ତାପରେ ସୁଇଟ୍ସ, ଗୋଲାପଜାମୁ, ୱାଓ, ମୋତେ ସବୁଠୁ ବଢ଼ିଆ ଲାଗେ ଗୋଲାପଜାମୁ। ଗୋଲାପଜାମୁ ଦେଖିଲେ ଯେତେ ବି ରାଗିଥାଏ, ଗୋଲାପଜାମୁ ଆଖି ଆଗରେ ଖାଲି ଥୁଆ ହେଇଯାଉ ନା, ରାଗ ପୁରା ଗାୟବ, କୁଆଡ଼େ ପଳେଇବ। ତାପରେ ଫାଷ୍ଟଫୁଡ଼୍ ମୋମୋସ୍। ମୋମୋସ୍ ବହୁତ ଭଲ ଲାଗେ, ବିଶେଷ କରି ଚିକେନ୍ ଆଣ୍ଡ ପନିର ମୋମୋସ୍ ବହୁତ ଭଲ ଲାଗେ। ଆଉ ଗୁପଚୁପ୍ ବି ବହୁତ ଭଲ ଲାଗେ, ଗୁପଚୁପ୍ ବି ବହୁତ ଭଲ ଲାଗେ। ତାପରେ ଫେଭରେଟ୍ ପର୍ସନ୍, ଫେଭରେଟ୍ ପର୍ସନ୍ କି ଭାବୁଥିବ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ। ହଜବେଣ୍ଡ ତ ମ୍ୟାରେଜ୍ କରିନି, ଆଉ ବୟଫ୍ରେଣ୍ଡ ସେମିତି ନାହାନ୍ତି। ହେଉଛି ବାବା, ମା, ଲିଟିଲି। ତାପରେ ମିସିଂ ପର୍ସନ୍ କାଳିଆପା ଛୁଆ ମା। ତ ଆପଣମାନେ ତାଙ୍କର ଭିଡ଼ିଓ ଦେଖିଥିବେ, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ତାପରେ ଫେଭରେଟ୍ ପ୍ଲେସ୍ ମାନେ ମନ୍ଦିର ପ୍ଲେସ୍, ମୋତେ ଶିରିଡ଼ି ଭଲ ଲାଗେ। କେବେ ତ ଯାଇନି, ବଟ୍ ବହୁତ ଡ୍ରିମ୍ ଅଛି ଯିବା ପାଇଁକା। ଆଉ ପୁରୀ, ପୁରୀ ତ ସବୁଠୁ ବେଷ୍ଟ ଲାଗେ, ନିହାତି 7-8 ଥର ଯାଇଛି ବୋଧେ। ତାପରେ place, my birthday place ହେଉଛି ନୂଆପଡ଼ା। ନୂଆପଡ଼ା ଗଲା ମାନେ ମୋତେ ବହୁତ ଖୁସି, ମାନେ ଖୁସି କେଉଁଠୁ ପଳେଇ ଆସେ, ମାନେ ନ କହିଲେ ଭଲ। ସେଇଟା ମୋର ବହୁତ ବଡ଼ ଫେଭରେଟ୍ ପ୍ଲେସ୍। ଆଉ ଫ୍ରେଣ୍ଡ ଅପର୍ଣ୍ଣା, ତ ମୁଁ ଯେତେ ବି ରାଗିଥାଏ, ସିଏ ରାଗିଥାଉ କି ମୁଁ ରାଗିଥାଏ, ସେ ମୋତେ ବୁଝାଏ। ଆଉ ଏମିତିକା ଫ୍ରେଣ୍ଡ ସମସ୍ତଙ୍କ ପାଖେ। ସେ ରାଗିଥାଉ କି ମୁଁ ରାଗିଥାଏ, ମାନେ ମୁଁ ଯାହା କହେ ସେ ସବୁ କିଛି ଶୁଣିନିଏ। ତ ମୁଁ ରାଗିଲେ କି ସିଏ ରାଗିଲେ ମୋତେ ସିଏ ଓଲଟି କଲ୍ କରେ, ସେଥିପାଇଁକା ସିଏ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ପାଲିଜା, ସେ ତ ବେଷ୍ଟ, ବାବା ମା ଲିଟିଲ୍ ପରେ ସିଏ ରହିବ, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। ଆଉ ସେ ଫ୍ରେଣ୍ଡରେ ଯିବନି, ସବୁଥିରେ ଯିବ। ସୋସିଆଲ୍ ଆକ୍ଟିଭିଟିଜ୍, ସୋସିଆଲ୍ ଆକ୍ଟିଭିଟିଜ୍ ହେଉଛି ରିଲ୍ସ କରିବାକୁ ଭଲ ଲାଗେ, ଭିଡ଼ିଓ ବନେଇବାକୁ ଭଲ ଲାଗେ ଆଣ୍ଡ ଫଟୋ, ସବୁବେଳେ ଫଟୋ ଉଠେଇ ମୋତେ ବହୁତ ଭଲ ଲାଗେ। ନିହାତି ଫଟୋ ବୋଧେ 5000 କି 10,000 ଖଣ୍ଡେ ଫଟୋ ହେଇଗଲାଣି ବୋଧେ, ମୁଁ ଭାବୁଛି, ନିଜେ ବି କନଫ୍ୟୁଜ୍ ଅଛି, ଏତେ ଫଟୋ ହେଇଗଲାଣି। ମୋତେ ଫଟୋ ଉଠେଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ସବୁବେଳେ ସୋଦା ଶୁଣେ, ଫଟୋ ଭିଡ଼ିଓ କରିବା ପାଇଁକା ସବୁବେଳେ ସୋଦା ଶୁଣେ। ଆଉ ହୋମ୍ ଆକ୍ଟିଭିଟିଜ୍, ହୋମ୍ ଆକ୍ଟିଭିଟିଜ୍ ହେଉଛି ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆଉ ରୋଷେଇ ମାନେ ନୂଆ ନୂଆ ଡିଶ୍ କରି ବନେଇବାକୁ ବହୁତ ଭଲ ଲାଗେ, ଆଉ ସେମିତିରେ ମୁଁ ରୋଷେଇ କରେ। ତାପରେ ଚକୋଲେଟ୍, ଚକୋଲେଟ୍ ଭିତରେ ମୋତେ କିଛି ବି ଭଲ ଲାଗେନି, ବଟ୍ 2018, 17-18 ମସିହାରୁ ଡେରି ମିଲ୍କ ମୋ ଫେଭରେଟ୍ ହେଇଥିଲା। ଏବେ ଡେରି ମିଲ୍କ ବି ତଥାପି ଅଛି, ଡେରି ମିଲ୍କ ବି ଭଲ ଲାଗେ। ତାପରେ biscuit, coconut biscuit, coconut ବିସ୍କେଟ୍ଟା ମସ୍ତ ଭଲ ଲାଗେ। ତାପରେ tea, coffee and green tea ଭିତରୁ କଫିଟା ବହୁତ ଭଲ ଲାଗେ, କାହିଁକିନା ମୁଁ କେବେ ବି ଚା ପିଏନି, ନିହାତି 8-9 ବର୍ଷ ହେଲା ଚା ପିଏନି ଟୋଟାଲି, ମାନେ ଥଣ୍ଡା ହେଲେ ବି ଟିକେ ବି ପିଏନି, କିନ୍ତୁ କଫି ବହୁତ ଭଲ ଲାଗେ। ଆଉ ଗ୍ରୀନ୍ ଟି ଟୋଟାଲି ପିଏନି। ବେଷ୍ଟ ଲୁକ୍, ହାଏ ହାଏ, ବେଷ୍ଟ ଲୁକ୍ ହେଉଛି ମ୍ୟାରେଜ୍ ଲୁକ୍।
ହଁ, ମୁଁ ଥରେ ସେମିତି ସଜ ହେଇଥିଲି। ବେଶୀ ନୁହଁ, ବାସ୍ ପାଉଡ଼ର ଫାଉଡ଼ର ଲଗେଇକି ବାସ୍ ସେମିତି ନେକଲେସ୍ ହେରିକା ପିନ୍ଧିକି ସେମିତି ଗେଟଅପ୍ ନେଇଥିଲି। ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିଥିଲି, ତ ମ୍ୟାରେଜ୍ ଲୁକ୍ଟା ମସ୍ତ ଲାଗେ। କେବେ ତ ହେଇ ସେ ଥରକ ହେଇଥିଲି ଆଉ ମ୍ୟାରେଜ୍ ପରେ। ଆଉ ତାପରେ କୋଲ୍ଡରେ chocolate ice cream, chocolate ice cream and slice, ମାନେ ଫ୍ରୁଟି ଟାଇପ୍ର ଥଣ୍ଡା ହିଁ ଭଲ ଲାଗେ। ଆଉ ନନଭେଜରେ ଚିକେନ୍, ମଟନ୍। ମଟନ୍ ତ ସବୁବେଳେ ଖାଇବାର ସୁଯୋଗ ମିଳେନି, କିନ୍ତୁ ଚିକେନ୍ ବେଷ୍ଟ, ଚିକେନ୍, ମଟନ୍। ଆଉ ଭେଜ୍ରେ ପନିର। ପନିର ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ପନିର ଦେଖିଲା ମାନେ ମୁଁ ପୁରା ପାଗଳ ହେଇଯାଏ। ଫେଭରେଟ୍ ଗେଟଅପ୍, ଫେଭରେଟ୍ ଗେଟଅପ୍ ଗୋଟେ ଝିଅର ହେଉଛି କାନର ଥିବ, ଟିକିଲି ଥିବ, ବେକରେ ଥିବ, ପାଦରେ ଥିବ, ହାତରେ ଥିବ। ଏଇଟା ହେଉଛି ଫେଭରେଟ୍ ଗେଟଅପ୍। ତ ସର୍ବ ସମ୍ପୂର୍ଣ୍ଣ। ଫ୍ଲାୱାର, ଫ୍ଲାୱାର ହେଉଛି ସମସ୍ତଙ୍କର, ଯାହାକୁ ପଚାରିବ ସିଏ କହିବ ରୋଜ୍। ମୋର ବି ରୋଜ୍, ରେଡ଼୍ ରୋଜ୍। ତାପରେ ଫେଭରେଟ୍ ମୁଭି, ମାନେ ହିନ୍ଦୀରେ ହେଉଛି ଫିଦା ଆଉ ହମ୍ ସାଥ ସାଥ ହେ। ସେ ଫିଲ୍ମ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ମାନେ ବେଶୀ କରି ଫିଦା, ଫିଦା ମୁଭି ଦେଖିଲା ମାନେ ମୁଁ ପୁରା ଫିଦା ହେଇଯାଏ। ତାପରେ ଓଡ଼ିଆରେ ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ମାନେ ଏତିକି କଷ୍ଟ, ମାନେ ଫିଲ୍ମଟା ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀର ମସ୍ତ ଫିଲ୍ମଟେ, ମସ୍ତ ହେଇଥିଲା। ତାପରେ ଓଡ଼ିଆ ସଙ୍ଗ୍, ଏବେ ଯେଉଁ ତୋରି ପାଇଁ ତୋ ପାଇଁର ଗୀତଟେ ନୂଆଟେ ବାହାରିଛି ଫିମେଲ୍ ଭର୍ଜନର, ସେ ଗୀତଟା ମୋତେ ମସ୍ତ ଲାଗେ। ତ ମୋ ଟୋନ୍ଟା ଭଲ ନୁହଁ, ସେଥିପାଇଁ ମୁଁ ବୋଲିପାରିବିନି। ତ ସେ ଗୀତଟା ମୋତେ ବହୁତ ଭଲ ଲାଗେ। ତାପରେ ହିନ୍ଦୀର ଧଡ଼କନ କୋ ଜାନ ହୋ, ସେ ଯେଉଁ ଗୀତଟା, ସେଇଟା ମୋତେ ବହୁତ ଭଲ ଲାଗେ। ତାପରେ ହିରୋ, ଓଡ଼ିଆ ହିରୋ ଅନୁଭବ ଆଣ୍ଡ ଅରିନ୍ଦମ। ତାପରେ ହିରୋଇନ୍ ଝିଲିକ ଆଉ ବର୍ଷା, ଝିଲିକ ଆଣ୍ଡ ବର୍ଷା ଭଲ ଲାଗନ୍ତି। ହିନ୍ଦୀରେ ବରୁଣ, ମାନେ ଫିଦା ଫିଲ୍ମର ଯେଉଁ ହିରୋ ସିଏ, ଆଉ ଫିଦା ଫିଲ୍ମର ହିରୋଇନ୍ ସେ ଭଲ ଲାଗନ୍ତି, ସାଇ ପଲ୍ଲବୀ। ତାପରେ ବୁକ୍ସ, ମ୍ୟାଥ୍, ଜୋମେଟ୍ରି ନୁହଁ, ମ୍ୟାଥ୍। ମ୍ୟାଥ୍ ବହୁତ ଭଲ ଲାଗେ। ମ୍ୟାଥ୍ ବି ମୋତେ ବହୁତ ହେଉଥିଲା, ଭଲ ହେଉଥିଲା। ଇଂଲିଶ ଏତେଟା ନୁହଁ, କିନ୍ତୁ ମ୍ୟାଥ୍ ମୋର ବହୁତ ମାନେ ମସ୍ତ ହେଉଥିଲା ମ୍ୟାଥ୍। ତାପରେ ମାଗାଜିନ୍ରୁ କୁନି କଥା। କୁନି କଥାଟା ମସ୍ତ, କାହିଁକିନା ତା ଦେହରେ ବହୁତ ବହୁତ ସାରା ଗପ ଥାଏ ଆଉ ଗୀତ ଥାଏ, ବହୁତ ମାନେ ମସ୍ତ ଲାଗେ ସେଇଟା। ତାପରେ ହିନ୍ଦୀ କାର୍ଟୁନ୍ସ ଅଗି, ମାନେ ହିନ୍ଦୀରେ ଅଗି ଆଉ ମୋଟୁ ପତଲୁ। ଓଡ଼ିଆରେ ନଟିଆ କମେଡ଼ି, ନଟିଆ କମେଡ଼ି। ଆଉ ନ୍ୟୁଜ୍ ଚ୍ୟାନେଲ୍ ହେଉଛି ଓଟିଭି। ଓଟିଭି, କାହିଁକିନା ସେ ଭଲ ନ୍ୟୁଜ୍ ଦିଏ, ଓଟିଭି ହିଁ ମସ୍ତ ଲାଗେ। ତାପରେ ଫେଭରେଟ୍ ଚ୍ୟାନେଲ୍ ତରଙ୍ଗ ସାର୍ଥକ, କାହିଁକିନା ମୋର ଫେଭରେଟ୍ ଫେଭରେଟ୍ ସିରିଏଲ୍ ସେଥିରେ ଦିଏ। ତ ସ୍ପେଶାଲି ଫେଭରେଟ୍ ସିରିଏଲ୍ ହେଉଛି ସନ୍ଧ୍ୟା ରାଗିଣୀ, ତୁ ଖରା ମୁଁ ଛାଇ ସାର୍ଥକର। ଆଉ ତରଙ୍ଗର ହେଉଛି ବଡ଼ ବୋହୂ, ଆଉ ଏବେ ଯେଉଁ ଦେଉଛି ଓଢ଼ଣୀ, ସେଇଟା ମସ୍ତ ଲାଗୁଛି। ଆଉ ଫେଭରେଟ୍ ବ୍ଲଗର୍ ନୂଆ ଟୋକା, ସେ ଭାଇଙ୍କର ବ୍ଲଗ୍ ମୋତେ ବହୁତ ଭଲ ଲାଗେ। ତାଙ୍କ ଲଭ୍ ଷ୍ଟୋରି ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ତାଙ୍କର ଦେଖିଛି ଆଉ ସେ ବି ମୋ କଣ୍ଟାକ୍ଟରେ ଅଛନ୍ତି। ତାଙ୍କ ସେ ଭାଇ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ର ଟିକେ ପ୍ରୋବ୍ଲେମ୍ ହୁଏ, ତ ସେତେବେଳେ ସେ ଭାଇକି ମୁଁ ପଚାରେ, ସେ ଭାଇ ମୋତେ ସବୁ ମାନେ ବୁଝେଇ ଦିଅନ୍ତି। କି ଇନଷ୍ଟାର ପ୍ରୋବ୍ଲେମ୍ ହେଲେ ସେ ଭାଇଙ୍କୁ ପଚାରେ, ସେ ଭାଇ ବୁଝେଇ ଦିଅନ୍ତି। ସେଥିପାଇଁକା ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ହେଲ୍ପ କରିଛନ୍ତି, ତ ସେଥିପାଇଁକା ମୋତେ ବହୁତ ଭଲ ଲାଗେ। Thank you ଭାଇ। ତାପରେ ହେଉଛି ଏସ୍ ଏଚ୍ ହରପ୍ରିୟା, ଆମ ଜଗତସିଂହପୁର। ସିଏ ବହୁତ ଭଲ ଭଲ ଖାଇବାକୁ ବନାନ୍ତି, ରୋଷେଇର ସେ ଭଲ ଲାଗନ୍ତି। ଆଉ ବିଷ୍ଣୁପ୍ରିୟା ବ୍ଲଗ୍ସ, ତାଙ୍କ ମାନେ ତାଙ୍କ ସାନ ଭଉଣୀ, ସେ ବି ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ତାଙ୍କ ମାଆଙ୍କ ସହିତ ସେ ବଢ଼ିଆ ବଢ଼ିଆ ଖାଇବା, କିନ୍ତୁ କମେଡ଼ି ବି ବେଶୀ କରିଥାନ୍ତି ଆଉ ବଢ଼ିଆ ବଢ଼ିଆ ଢଗ ପକାନ୍ତି, ସେଇଟା ବି ଭଲ ଲାଗନ୍ତି। ଫେଭରେଟ୍ ମେକଅପ୍, ନେଲ୍ ପାଲିସ୍। ମୁଁ ସବୁବେଳେ ନେଲ୍ ପାଲିସ୍ ଲଗାଏ, ମାନେ ରିମୁଭର୍ କରିକି ସବୁବେଳେ ସବୁବେଳେ ନେଲ୍ ପାଲିସ୍ ଲଗାଏ। ତ ସେଥିପାଇଁ ହାତର ପ୍ରୋବ୍ଲେମ୍ କ'ଣ ହେଇଛି, ସବୁବେଳେ ସ୍ପିରିଟ୍ଟା ହାତରେ ଦେଲେ ତ ଯାହା ବି ହେଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁକା ମୋ ହାତ ନଷ୍ଟ ହେଇଗଲାଣି। ତଥାପି ନେଲ୍ ପାଲିସ୍ ଲଗାଇବା ପ୍ରିୟ। ତାପରେ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ତ ଜୀବନ। ମୁଁ ଜାଣିଛି ଏଇଟାକୁ ବହୁତ ଜଣ ମାନେ କ'ଣ ସବୁ କହିବେ, କମେଣ୍ଟ ମାରିବେ, କିନ୍ତୁ ଲିପଷ୍ଟିକ୍ଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ଯାହା ବି ହେଇଥାଉ, ଟିକିଲି ଆଉ ଲିପଷ୍ଟିକ୍ଟା ନଥିଲେ ଗୋଟେ ଝିଅ ସମ୍ପୂର୍ଣ୍ଣ ମାନେ ମୁଁ ଦେଖାଯାଏନି। ଟିଚର୍ ସତ ସାର୍, ଶରତଚନ୍ଦ୍ର ଦଳାଇ। ମାନେ ମୁଁ ଛୋଟବେଳେ, ମାନେ ମୁଁ ଜନ୍ମ ହେଇଥିଲି, ମୋତେ ସେ ମୋ ନାଁ ଦେଇଛନ୍ତି ସ୍ମରଣିକା। ତ ସେ ମୋତେ ବହୁତ ମାନେ ସପୋର୍ଟ କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ସେ ଦୁନିଆରେ ନାହାନ୍ତି, କିନ୍ତୁ ସେ ବହୁତ ଭଲ ସାର୍। ଆଉ ଦିଦି, ଆଉ ମମତା ଦିଦି, ସେ ମୋତେ ବହୁତ ମାନେ ବହୁତ ସାହାଯ୍ୟ କରୁଛନ୍ତି, ମାନେ ବହୁତ ଭଲସେ ପଢ଼ାନ୍ତି, ମୋତେ ଝିଅ ଭଳି ଦେଖନ୍ତି। ତାଙ୍କ ଝିଅଟା ଲିସା ଦିଦିଙ୍କ ଠାରୁ ସେ ମୋତେ ବହୁତ ଭଲ ପାଆନ୍ତି। ଫେଭରେଟ୍ ଗଡ଼୍ ସାଇବାବା, ଜଗନ୍ନାଥ ଆଉ ମହାଦେବ। ସେ ଯାହା ବି ହଉ, ମହାଦେବ ମୋ ଫେଭରେଟ୍, କାହିଁକିନା ମହାଦେବ ମୁଁ ଯେତେବେଳେ ଯାହା ଡାକିଛି, ମୋତେ ସାଙ୍ଗେ ସାଙ୍ଗେ ମିଳିଯାଇଛି। ତ ସେଥିପାଇଁକା ମହାଦେବ ମୋ ଫେଭରେଟ୍, ତାପରେ ଜଗନ୍ନାଥ, ତାପରେ ସାଇବାବା। ତାପରେ ଓଷା, ଜାଗର, ଜନ୍ମାଷ୍ଟମୀ। ଓଷା ଉପାସ ରହିବାର ଥାଏ, କିନ୍ତୁ ଶୋଇ ପଡ଼ିଲା ମାନେ ବହୁତ ବାଧା ଲାଗେ, କିନ୍ତୁ ମୁଁ ଶୋଏନି ସେଦିନ। ଆଉ ଓଷାର କିଛି ଇଏ ଥାଏ, କାହିଁକିନା ଭଗବାନଙ୍କୁ ଡାକିବାର କିଛି ଟାଇମ୍ ମିଳିଯାଏ, ତ ସେଥିପାଇଁକା ଏହା। ଆଉ ଗୋଟେ ଫେଭରେଟ୍ କହିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ପୁଅ ଝିଅଙ୍କ ଭିତରେ ଝିଅ ହିଁ ମୋତେ ସବୁଠୁ ଭଲ ଲାଗେ। ଆଉ ମୁଁ ଝିଅକୁ ବେଶୀ ଭଲ ପାଏ। ଆଉ ବେଶୀ ସତ କଥା କହିଲି, ମୋତେ ବହୁତ ଭଲ ପାଏ ନାହିଁ, ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ଆମ ସାହିରେ ହଉ କି ରିଲେଟିଭ୍ରେ ହଉ, ଯାହାର ଝିଅ ଥାଏ, ମୁଁ ତାକୁ ଆଣିକି ଅଧିକା ଧରେ ଆଉ ଅଧିକା ଭଲ ପାଏ, ସବୁକିଛି ଦିଏ, ତାକୁ ସବୁବେଳେ ପାଖରେ ଧରିକି ବୁଲିଥାଏ, କାହିଁକିନା ମୋତେ ଝିଅ ବହୁତ ଭଲ ଲାଗେ। ଏହା ଥିଲା, ଆଉ କିଛି ମନେ ପଡ଼ିଲାନି, ତ ସେଥିପାଇଁକା ମୁଁ ଇଏ କରିନି। ଆଉ ଏଇ ଥିଲା ମୋ ଫେଭରେଟ୍। ଆଉ କେମିତି ଲାଗିଲା ଭିଡ଼ିଓ, ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ କିଛି ଜଣ ମୋ ମାଇନସ୍ ପଏଣ୍ଟ ବି ଜାଣିଦେଲେ, କାହିଁକିନା ମୁଁ ରାଗିଲେ କେଉଁଥିରେ ଖୁସି ହେଇଯାଏ, ସେଇଟା ବି ଜାଣିଦେଲେ। ଆଉ ଏଠି ଦେଖନ୍ତୁ, ଗୋଟେ ପିଲାଟେ ବଇଛି, ସିଏ ମୋ ସହିତ ଆଇଛି। ମୁଁ ଏଠି ଭିଡ଼ିଓ କରିଛି, ସେ ସେଠି ବସିକି ଗପ ମାରୁଛି, ଅନେଇଛି ମୋତେ ହେଲା। ତାପରେ ଏ ଥିଲା ମୋ ଫେଭରେଟ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଏଇ ମୋର ଥିଲା ଫେଭରେଟ୍, ମାଉନିର ଫେଭରେଟ୍। ଆଣ୍ଡ ଯଦି ଭଲ ଲାଗିଛି, ବହୁତ ସାରା ସେୟାର କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।